ବଲିଉଡର ସଲମାନ ଖାନ ତାଙ୍କ ରିଅଲ ଲାଇଫରେ ଯେତିକି ଦବଙ୍ଗ, ସେତିକି ଦୟାଳୁ ମଧ୍ୟ ଅଟନ୍ତି। ତେବେ ଏହି ଅଭିନେତାଙ୍କର ବହୁତ ପ୍ରଶଂସକ ରହିଛନ୍ତି ଆଉ ସମସ୍ତେ ଜାଣନ୍ତି କୁନି ପିଲାଙ୍କୁ ସଲମାନ ଖାନ ବେଶ ଭଲ ପାଆନ୍ତି। କଥା ଦେଇ କଥା ରଖି ଚର୍ଚ୍ଚାକୁ ଆସିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ସେ ନିଜ ଚ୍ୟାରିଟି ମାଧ୍ୟମରେ କୁନି ପିଲାଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ଆଗେଇ ଆସିଥାନ୍ତି। ତାଙ୍କର ଏହି ପ୍ରୟାସ ଆଜି ସମସ୍ତଙ୍କ ଆଗରେ ଉଦାହରଣ ସୃଷ୍ଟି କରିଛି। ତାଙ୍କ ଫିଲ୍ମ ୱାଣ୍ଟେଡର ଡାଇଲଗ୍ ଭଳି ନିଜ ବାସ୍ତବ ଜୀବନରେ ମଧ୍ୟ ସେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛନ୍ତି। ସଲମାନ ଖାନ ତାଙ୍କ ଜଣେ ଫ୍ୟାନ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ଏପରି ଭାବେ ଭାଇଜାନ ସମସ୍ତଙ୍କ ମନରେ ଘର କରିପାରିଛନ୍ତି। ସେ ସବୁବେଳେ ଏପରି କିଛି କରନ୍ତି ଯାହା ତାଙ୍କ ପ୍ରଶଂସକକୁ ଖୁସି କରିଦେଇଥାଏ ଆଉ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ସେଭଳି ଏକ ଘଟଣା ଘଟିଛି। ସଲମାନ ଖାନ ନିଜ 9 ବର୍ଷୀୟ ଫ୍ୟାନ୍କୁ ଆଜି ଭେଟିଛନ୍ତି। ପୁଣି ବଡ଼ ହୃଦୟ ଥିବାର ପ୍ରମାଣ କରିଦେଇଛନ୍ତି ସଲମାନ। କ୍ୟାନ୍ସର ରୋଗ ସହ ଲଢ଼େଇ କରି ଜିତିବା ପରେ କୁନି ପୁଅ ଜଗନବୀରକୁ ଭେଟିଛନ୍ତି ସଲମାନ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଫଟୋରେ ଥିବା କୁନି ପୁଅଟି ହେଉଛି ମୁମ୍ବାଇ ଟାଟା ମେମୋରିଆଲ ସେଣ୍ଟରରେ ଚିକିତ୍ସିତ ହେଉଥିବା ଜଗନବୀର, ଯାହାର ବୟସ ମାତ୍ର 9 ବର୍ଷ। ସେ 2018ରୁ କର୍କଟ ରୋଗରେ ପୀଡ଼ିତ ରହିଛି। ଏହାପରେ ତାଙ୍କ ବାପା ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇ ନେଇଯାଇଥିଲେ। ଜଗନବୀରର ଇଚ୍ଛା ଥିଲା ଯେ ସେ ଭଲ ହୋଇ ସଲମାନ ଖାନଙ୍କୁ ଭେଟିବ। ତାର ଦୃଢ଼ ମନୋବଳ ଆଜି ତାଙ୍କୁ କ୍ୟାନ୍ସରରୁ ମାତ୍ ଦେଇଛି ଆଉ 9 ଥର କେମୋଥେରାପି ନେବା ପରେ ସେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। ଜଗନବୀର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସଲମାନ ଖାନଙ୍କୁ ଦେଖିବାକୁ ଇଚ୍ଛା କରିଥିଲା ଆଉ ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓ ସଲମାନ ଖାନଙ୍କ ପାଖରେ ପହଞ୍ଚିଥିଲା ଆଉ ଏହି ଭିଡିଓ ଦେଖି ସଲମାନ ଖାନ ତାଙ୍କୁ ଦେଖା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେ କହିଥିଲେ, ଯଦି ସାହସ ଓ ଦୃଢ଼ ମନୋବଳ ନେଇ ସେ କ୍ୟାନ୍ସର ସହ ଲଢ଼ିବ ଆଉ ଭଲ ହେବ, ତେବେ ନିଶ୍ଚୟ ତାଙ୍କ କୁନି ପ୍ରଶଂସକକୁ ସେ ଦେଖା କରିବେ। ଆଉ ଆଜି ତାହା ସତ ହୋଇଛି। ସଲମାନ ପ୍ରଥମେ ପିଲାଟିକୁ 2018ରେ ଜାଣିବାକୁ ପାଇଥିଲେ, ଯେତେବେଳେ ମାତ୍ର 4 ବର୍ଷର ହୋଇଥିଲେ ଜଗନବୀର। ସେତେବେଳେ ସେ କେମୋଥେରାପି ନେଉଥିଲେ ଆଉ ଏବେ 9 ଥର କେମୋ ନେବା ପରେ ସେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ରୂପେ ମାତ୍ ଦେଇଛନ୍ତି। ସଲମାନ ଅନେକ ଥର ତାଙ୍କ ଫ୍ୟାନ୍ସକୁ ସାହାଯ୍ୟ କରିବା ସହ ତାଙ୍କ ମନ ରଖି ତାଙ୍କୁ ଭେଟିଛନ୍ତି ମଧ୍ୟ। ଜଗନବୀରକୁ ଚିକିତ୍ସା ସମୟରେ ଦେଇଥିବା ପ୍ରତିଶ୍ରୁତି ସଲମାନ ଆଜି ରକ୍ଷା କରିଛନ୍ତି। ଆଉ ଏହି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ସଲମାନଙ୍କ ପ୍ରଶଂସକମାନେ ତାଙ୍କର ବହୁତ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି ସେ ରିଲ୍ ନୁହେଁ, ରିଅଲ ହିରୋ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।